ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଟିକେ କହିଲ ପଣ୍ଡିତ ମହାଶୟ, ଠାକୁର ପୂଜା କଲେ ଯଦି ଆମକୁ ସୁରକ୍ଷା ମିଳନ୍ତା, ତାହେଲେ ଭାରତ ସୀମାରେ ସୈନିକ କାହିଁ ଜଗିବାକୁ ପଡ଼ନ୍ତା? ଯଦି ବାସ୍ତବରେ ଆମେ ଜଟ ଛାଡ଼ି ଦେଇକି ବାବାଜୀ ହେଇକି ସନ୍ନ୍ୟାସୀ ହେଇକି ଠାକୁରଙ୍କୁ ପାଆନ୍ତୁ, କ୍ଷୀର ହୁଅନ୍ତୁନି, ତାହେଲେ ଭାଲୁ ତ ଆଗ ପାଇଯାଆନ୍ତା। ଯଦି ଗଙ୍ଗା ସ୍ନାନ କଲେ, ଗଙ୍ଗା ପାଣି ଠୋପେ ମୁଣ୍ଡରେ ଛିଞ୍ଚି ହେଇ ପଡ଼ିଲେ ଆମେ ପବିତ୍ରତା ଏବଂ ପୁଣ୍ୟ ଲାଭ କରି ବୈକୁଣ୍ଠ ପ୍ରାପ୍ତି ହୁଅନ୍ତୁ, ତାହେଲେ ଗଙ୍ଗା ନଦୀରେ ମାଛ କଙ୍କଡ଼ା ଏମାନେ ଆଗ ପାଆନ୍ତେ। ଯଦି ଉପବାସ ରହି ଆମେ ଈଶ୍ୱର ପ୍ରାପ୍ତି ହେଇଯାଆନ୍ତୁ, ଶାନ୍ତି ପ୍ରାପ୍ତି ହୁଅନ୍ତୁ ଉପବାସ କରି ବ୍ରତ କରି, ତାହେଲେ ଯେଉଁ ଲୋକଟି ଖାଇବାକୁ ପାଉନି, ଭୋକରେ ଅଛି, ତାକୁ ଖାଦ୍ୟ ମିଳୁନି, ସେ ତ ଆଗ ପାଇଯାଆନ୍ତା। ଏ କଥା ଗୋଟିଏ ବିଦ୍ୟାଳୟରେ ଜଣେ ଲଜିକ୍ ଟିଚର ମୋତେ ଡାକି ପଚାରିଥିଲେ। ବିଦ୍ୟାଳୟ ପ୍ରକୋଷ୍ଠ ଭିତରେ ଏକ ଆନୁଆଲ୍ ଫଙ୍କସନ୍ ଚାଲିଥାଏ। ଏ ଜିଜ୍ଞାସା କଥାର ମହତ୍ତ୍ୱପୂର୍ଣ୍ଣ ସମୀକ୍ଷା ତର୍ଜମା ବିଷୟରେ ଗୋଟେ କାହାଣୀକି ଆଗକୁ ଯିବା ପୂର୍ବରୁ ସର୍ବପ୍ରଥମେ ସ୍ୱାଗତ କରୁଛି ପ୍ରାର୍ଥନା ଲାଇଫ୍ ପ୍ରସ୍ତୁତିର ମଧୁର ମଧୁର ବାଣୀକି ନେଇ ସୁଧାର ବାଣୀ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ। ମୁଁ ଆପଣମାନଙ୍କର ସଚି ଦାସ। ସ୍କୁଲ ବିଦ୍ୟାଳୟ ପ୍ରକୋଷ୍ଠରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ସାରି ଆସୁଛି, ଲଜିକ୍ ଟିଚର ଜଣକ ପଚାରିଥିଲେ, କହିଲେ ପଣ୍ଡିତ ମହାଶୟ। ମୁଁ କହିଲି କ'ଣ? ନା, ଯଦି ଠାକୁର ବିଶ୍ୱାସ କଲେ, ଭଗବାନଙ୍କୁ ପୂଜା କଲେ ଆମକୁ ସୁରକ୍ଷା ମିଳନ୍ତା, ତାହେଲେ ଭାରତୀୟ ସୀମାରେ ସୈନ୍ୟ ଜଗେଇ ଏତେ ପଇସା ଖର୍ଚ୍ଚ କରି କମାଣ, ଅସ୍ତ୍ର, ଟ୍ୟାଙ୍କର କାହିଁ ଜଗାଯାଉଛି? ଆମେ ତ ସେଠି ଧୂପକାଠି ଧରି ଏ ମନ୍ଦିର ପୂଜକମାନଙ୍କୁ, ସେବକମାନଙ୍କୁ ନେଇ ବସେଇ ଦିଅନ୍ତେ, ଆଉ ଶତ୍ରୁମାନେ ଦେଶକୁ ଆକ୍ରମଣ କରିପାରନ୍ତେ ନାହିଁ। ମୁଁ କହିଲି ହଉ, ଆଉ କ'ଣ ଅଛି ଜିଜ୍ଞାସା କହିସାରନ୍ତୁ। ନା, ଜଟା ଦାଢ଼ି ଛାଡ଼ିକିରି ଆମେ ଯଦି ତପସ୍ୟା କରି ଠାକୁରଙ୍କୁ ପାଇଯାଆନ୍ତେ, କ୍ଷୀର ହନ୍ତେ ନାହିଁ, ତାହେଲେ ଭାଲୁ ଆଗ ପାଆନ୍ତା କି ନାହିଁ? ମୁଁ ଟିକେ ହସୁଥାଏ। ଗଙ୍ଗା ପାଣି ଛିଞ୍ଚନ ହେଲେ ଯଦି ମୁକ୍ତି ହେଇଥାଏ, ତାହେଲେ ଗଙ୍ଗା ନଦୀରେ ଯେଉଁମାନେ ବୁଡ଼ ପକାଉଛନ୍ତି, ତା କୂଳରେ ବାସ କରିଛନ୍ତି ନୋଳିଆଣୀମାନେ କିମ୍ବା ମାଛ କଙ୍କଡ଼ା ଅଛନ୍ତି, ଏମାନେ ତ ଆଗ ସେ ଅଧିକାରର ସେ ସ୍ଥାନ ଅଳଙ୍କୃତ କରନ୍ତେ। ଆଉ ଉପବାସ ରହି ନ ଖାଇ ନ ପିଇ ପାଣି ନ ପିଇ ଏକାଦଶୀ କରି ବ୍ରତ କରି ଯଦି ଆମେ ଠାକୁରଙ୍କୁ ପ୍ରାପ୍ତି ହେଇଥାନ୍ତେ, ତେବେ ଯେଉଁ ଲୋକଟି ଖାଇବାକୁ ପାଉନି ସେ ଆଗ ପାଆନ୍ତା କି ନାହିଁ? ମୁଁ ଯାହା ଟିକେ ତରବର ହେଇ ଆସୁଥିଲି, ବସିଲି। ସର୍ଜନ, ଯେତେ ଜଣ ଆପଣମାନେ ବିଜ୍ଞ ପ୍ରଜ୍ଞ ମନୋଜ୍ଞ ସାଧୁ ସନ୍ଥ ଏ ପ୍ରାର୍ଥନା ଲାଇଫ୍ର ଆପଣମାନେ ଏ କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ଆ ଭିତରେ କିଛି ମଧୁରତାର ଏବଂ ସୁଧାରର ମନ୍ତ୍ର ଅଛି। ଆମେ ବୁଝିବା ଏବଂ ବୁଝେଇବା। ଆପଣମାନେ ଯାହାକୁ ଭଲ ପାଉଛନ୍ତି ତାକୁ ଭଲ ବାଟକୁ ଆଣନ୍ତୁ। ମୁଁ ଯାହାକୁ ଭଲ ପାଉଛି ମୋ ବନ୍ଧୁମାନଙ୍କୁ ମୋ ପାଖକୁ ଆଣିବି। ସର୍ଜନ, ଏହାର ଉତ୍ତର ତାହା ନୁହେଁ। ଭାରତ ହେଉଛି ଆର୍ଯ୍ୟଭୂମି, ଭାରତ ଉତ୍କଳ ପ୍ରଦେଶ ସାରା ବିଶ୍ୱ ପାଇଁ ଏକ ଉଦାହରଣ। କିଛିଟା ଶକ୍ତି ଥାଏ ଦୃଶ୍ୟରେ, କିଛିଟା ଶକ୍ତି ଥାଏ ଅଦୃଶ୍ୟରେ। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ଭାରତବର୍ଷର ସୈନ୍ୟବାହିନୀମାନେ ଯେଉଁମାନେ ସୀମାରେ ଜଗୁଛନ୍ତି, ସେମାନଙ୍କର ଶିବିର ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହୁଏ, ତାହା ବାସ୍ତୁବେଦ ଉପରେ, ଭାରତୀୟ ବେଦ ସଂସ୍କୃତ ଉପରେ ଆଧାରିତ ପୂଜାପାଠ କରାଯାଇଥାଏ। ଏବଂ ଭାରତୀୟ ସୈନ୍ୟବାହିନୀମାନଙ୍କୁ ଯେତେବେଳେ ପ୍ୟାରେଡ଼ ଶିଖାଯାଏ, ତନ୍ମଧ୍ୟ ଭିତରୁ ମଧ୍ୟ କିଛି ସମୟ ପ୍ରାର୍ଥନା ପ୍ରେୟାର ରହିଥାଏ, ତା ଭିତରେ ଈଶ୍ୱରଙ୍କର ଶକ୍ତି ରହିଥାଏ। ଆଉ ଗୋଟିଏ କଥା, ଗଙ୍ଗା ସ୍ନାନେନ ମୁକ୍ତି। ଆମେ ଗଙ୍ଗା ପାଣି ଟିକେ ଯଦି ଗଙ୍ଗା ନ ଯାଇପାରୁଛେ, ଦୋକାନରୁ କିଣି ଆଣି ଛିଞ୍ଚି ହେଇ ପଡ଼ୁଛି। ଆମ ଭିତରେ ଆଧ୍ୟାତ୍ମିକତା ବିଶ୍ୱାସ ରହିଛି, ମତ ରହିଛି, ଆମ ମନ ସନ୍ତୁଳନ ଶକ୍ତି କମିଯାଏ, ସ୍ଥିର ହେଇଯାଏ ଏବଂ ପବିତ୍ରତା ଆସେ। ଗଙ୍ଗା ନଦୀଟି ହେଉଛି ଭୌତିକ। ଗଙ୍ଗା କା ପାନି, ରାମ କା କାହାନୀ, ଗୀତା କା ବାଣୀ। ଚୀନ ପରିବ୍ରାଜକ ଆର୍ଯ୍ୟଭୂମି ଭାରତବର୍ଷର କୁ ଯେତେବେଳେ ଆସିଥିଲେ ପରିଭ୍ରମଣ କରିବା ପାଇଁ, ରାଣୀ ହୁଏନ୍ସା ମଧ୍ୟ ସେ ସ୍ୱୀକାର କରିଥିଲେ ଭାରତର ଏ ସଂସ୍କୃତିକି, ଆର୍ଯ୍ୟଭୂମିର ଏ ପବିତ୍ର ସଂସ୍କୃତିକି। ଗଙ୍ଗା କା ପାନି, ଭୌତିକ ଗଙ୍ଗା ଆପଣମାନେ ଦେଖୁଛନ୍ତି, ଯେଉଁ ଗଙ୍ଗା ଏଇଠି ପ୍ରବାହିତ ହେଉଛି, ଆମେ ବୁଡ଼ ପକାଇବାକୁ ଯାଉଛେ। ଆଉ ଗୋଟେ ଗଙ୍ଗା ପାଣି ଅଛି, ଜ୍ଞାନ ଗଙ୍ଗା। ଇଏ ବାପା, ଇଏ ମା, ଇଏ ଭାଇ, ଇଏ ଭଉଣୀ, ଇଏ ଗ୍ରାମ, ଇଏ ଦେଶାଚାର ମତ, ଇଏ ଜ୍ଞାନର ପ୍ରହେତି ଚେତନା, ଇଏ ଗୋଟିଏ ଗଙ୍ଗା। ଆଉ ଗୋଟିଏ ଆଧ୍ୟାତ୍ମିକର ଗଙ୍ଗା ଆମ ପାଖରେ, ଆମ ନିଜ ଶରୀର ଭିତରେ ଅଛି। ଶ୍ରୀମଦ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଧାଡ଼ିଏ କହିଛନ୍ତି ଆଜ୍ଞା, ମନ ନିର୍ମଳ ଯାର ଥାଇ, ଉଦ୍ଧବ ଗଙ୍ଗା ଜଳ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱରଙ୍କର ଚିନ୍ତା ଚେତନାରେ ସମର୍ପଣ ଭାବ ଯେତେବେଳେ ଆସିଯାଏ, ସୁଖରେ ହଉ ଦୁଃଖରେ ହଉ ସମର୍ପଣରେ ହଉ, ଏ ଦୁଇଟା ଯାକ ନେତ୍ରରୁ କିଛି ପ୍ରେମାଶ୍ରୁ, କିଛି ଭକ୍ତିର ଅଶ୍ରୁ, କିଛି ମମତାର ଅଶ୍ରୁ ଝରି ପଡ଼ିଥାଏ। ଯେଉଁ ଈଶ୍ୱର ସର୍ବବ୍ୟାପକ, ପୂଜକ ପାଖରେ ଅଛନ୍ତି, ସେବକ ପାଖରେ ଅଛନ୍ତି, ସୈନିକ ପାଖରେ ଅଛନ୍ତି, ଶତ୍ରୁ ପାଖରେ ଅଛନ୍ତି, ମିତ୍ର ପାଖରେ ଅଛନ୍ତି, ଚନ୍ଦ୍ର ସୂର୍ଯ୍ୟର ନିର୍ବାହକ, ତାଙ୍କ ପଦକୁ ସେଇ ଗଙ୍ଗା ଜଳରେ ସ୍ନାନ କରାଯାଏ। ନେତ୍ରାଶ୍ରୁ ଗଙ୍ଗା ଜଳେନ ସ୍ନାପୟାମି ଭଗବତ ବାସୁଦେବାୟ ଜଗନ୍ନାଥାୟ ପଦପଙ୍କଜ ଚରଣ କମଲେଭ୍ୟ ନମଃ। ସକାଳେ ଉଠି ଶ୍ୟାମବାବୁ ବାଲକୋନି ଉପରେ ଠିଆ ହେଇଗଲେ, ଚାହିଁ ଦେଇଛନ୍ତି। ଆପଣମାନେ ମଧ୍ୟ ସକାଳୁ ଯେତେବେଳେ ହସ୍ତ ପ୍ରକ୍ଷାଳନ ସାରି, ଦନ୍ତମଜନ ସାରି ବାଲକୋନି ଉପରକୁ ଯାଉଛନ୍ତି, ଦେଖୁଛନ୍ତି ରାତିଟି ପାହିଲା, ସମସ୍ତେ ସମସ୍ତଙ୍କ କର୍ମଭୂମିକି ଆଗେଇ ଯାଉଛନ୍ତି। କିଏ ଜିମ୍ ସେଣ୍ଟରକୁ ଯାଉଛି ଜିମ୍ କରିବା ପାଇଁ, କିଏ ମର୍ଣ୍ଣିଂ ୱାର୍କ କରିବା ପାଇଁ ସକାଳୁ ଚାଲୁଛି, ଆଉ କେତେ ଜଣ ଲୋକ ସେତିକି ବେଳେ ଯାଉଛନ୍ତି ଆପଣମାନଙ୍କର କୌଣସି ଫିଲ୍ଡ କି ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ, ଖେଳ କୌତୁକ କରିବା ପାଇଁ। ଆଉ କେତେ ଗୁଡ଼ିଏ ଲୋକ ଯାଉଛନ୍ତି ଜୀବନ ନିର୍ବାହ କରିବା ପାଇଁ। ରାତି ଅଧରୁ ଉଠିଗଲେ ମୁଁ ଅମୁକ ଜାଗାରେ ହାଟରେ ଏ ସଉଦାଟା ବିକ୍ରି କରିବି, ସେ ମଧ୍ୟ ବାହାରୁଛି କର୍ମକ୍ଷେତ୍ରକୁ। ପୁଣି ଆଉ କେତେକ ଲୋକ ଆପଣମାନେ ଦେଖୁଥିବେ ଗୁରୁକୁଳ ଆଶ୍ରମକୁ ଯାଉଛନ୍ତି ଧ୍ୟାନ ପ୍ରାର୍ଥନା କରିବା ପାଇଁ। ଏମାନେ ସବୁ ଯାଉଥାନ୍ତି, ପରନ୍ତୁ ସେତିକି ବେଳେ ଦେଖିବେ ଆଉ କିଛି ଲୋକ ଘରକୁ ଆସୁଥାନ୍ତି। ଇଏ କିଏ ଜିମ୍ ସେଣ୍ଟରକୁ ଯାଉଥାଏ, କିଏ ଖେଳକୁଦ କରିବାକୁ ଯାଉଥାଏ, କିଏ ମର୍ଣ୍ଣିଂ ୱାର୍କ କରିବାକୁ ଯାଉଥାଏ, କିଏ ଜୀବନ ଜୀବିକା ପଥରେ ଆଗେଇ ଚାଲିଥାଏ। ସେତିକି ବେଳେ କିଛି ଲୋକ ମଧ୍ୟ ସାଡ଼ୁ ଆସୁଥାନ୍ତି, ଆଡ଼ୁ ମଧ୍ୟ କିଛି ଲୋକ ସକାଳୁ ଆପଣ ଦେଖିଥିବେ କୁକୁରକୁ ଭଲ ପାଆନ୍ତି, ଗୋଟେ ଗୋଟେ କୁକୁରର ଜଳତ୍ୟାଗ ମଳତ୍ୟାଗ କରିବା ପାଇଁ ତାକୁ ମଧ୍ୟ ନେଇକି ଯାଉଥାନ୍ତି। ଏମାନେ ସମସ୍ତେ ଘରୁ ବାହାରିକି ଗଲାବେଳେ କିଛି ଲୋକ ଲକ୍ଷ୍ୟ କରିବେ ସେ ଘରକୁ ଆସୁଥିବେ। ବୋଲ ସିଆବର ରାମଚନ୍ଦ୍ର କି ହାତରେ ଖଣ୍ଡେ ଖଣ୍ଡେ ନଗି ଧରିଥିବେ, ଗୋଟେ ଜରି କିମ୍ବା ଗୋଟେ ଫୁଲ ତୋଡ଼ା ରଖିଥିବେ, ଫୁଲ ଛିଡ଼େଇକି ଆଣୁଥିବେ।
ଜୟ।
ମୁଁ ବେଳେବେଳେ ଚିନ୍ତା କରେ, ଇଏ ପୁଷ୍ପ ହତ୍ୟା, ଫୁଲ ହତ୍ୟା, ଇଏ କାହା ବାରିରେ ପଶି ରାତି ପାହି ନଥିବ, ଫୁଲ ଗଛକୁ ନଗିଟାକୁ ବଢ଼େଇ ଦେବେ, ଫୁଲ ଦୁଇଟା ଛିଡ଼େଇ ଦେବେ, ପତ୍ର ଦୁଇଟା ଭାଙ୍ଗିଦେବେ, ଦରକାର ପଡ଼ିଲେ ହାତ ପାଇଲାନି ଡାହି ଭାଙ୍ଗିଦେବେ, ଚେର ବି ଓପାଡ଼ି ଦେବେ। ୟାଙ୍କର ଫୁଲ ଦରକାର ଠାକୁର ପୂଜା କରିବାକୁ। ମୁଁ କାହିଁକି ଆପଣଙ୍କୁ ଫୁଲ ହତ୍ୟା କହିଲି, ପୁଷ୍ପ ହତ୍ୟା କହିଲି, ପୁଷ୍ପ ଚୋରି? ଇଏ ଚୋରି ଫୁଲ। ଇଏ ଫୁଲରେ ଆମେ ବିଶ୍ୱାସ କରିବା ଦରକାର ସର୍ଜନ ଠାକୁର ପାଉଛନ୍ତି କି ନାହିଁ। ଠାକୁର ଅଭିରାମ ପରମହଂସ ଶାନ୍ତି ଆଶ୍ରମରେ ଗୋଟିଏ ପଦ କହିଲେ, କି ପୁଷ୍ପମାଳା ତୁ ଗଳେ ମଣ୍ଡାଇବୁ ବୈଜୟନ୍ତୀ ଲମ୍ବି ଥାଇ, କି ଗନ୍ଧ ଲେପନ କରିଦେବି ତୋତେ ସୁବାସ ହଟୁ ଥାଇ। ସିଆବର ରାମଚନ୍ଦ୍ର କି
ଜୟ।
ଯେଉଁ ଫୁଲଟି ଆମେ ଆଣୁଛେ, ଯେଉଁ ଗଛଟିକି ଭାଙ୍ଗି ଦଉଛେ, ପର ଗଛରୁ ଆଣୁଛେ, ଥରେ ଆମେ ପଚାରିବା, ଆ ଦ୍ୱାରା ଆଧ୍ୟାତ୍ମିକ ପୂଜା ଠିକ୍ ହେଉଛି, ଆମେ ଠିକ୍ କରୁଛେ କି ଭୁଲ କରୁଛେ? ସେ ଫୁଲ ଗଛ ଆମେ ଲଗେଇନେ, ଯଦି ନ ଲଗେଇଛେ ବିନା ଫୁଲରେ ଭଗବାନଙ୍କୁ ପୂଜା କରିହେବ। ଯଦି ଫୁଲ ଦରକାର, ଫୁଲ ଗଛଟିଏ ରୋପଣ କରିବାକୁ ପଡ଼େ ଏବଂ ଯେଉଁ ଫୁଲ ଗଛରେ 20ଟି ଫୁଲ ହୋଇଛି, ତା ଭିତରୁ 5ଟି ଫୁଲ ଆଣିବାକୁ ପଡ଼େ। କାହିଁକି ନା 15ଟା ଫୁଲ ନ ଛାଡ଼ିଲେ ସେ ବୃକ୍ଷଟି ଜୀବନ୍ତ ଦେବତା ତାକୁ ବାଧା ହୁଏ। ଠାକୁର ଅଭିରାମ ପରମହଂସ କହିଲେ, କି ପୁଷ୍ପମାଳା ମୁଁ ଗଳେ ବଣ୍ଡାଇବି? ହେ ଜଗନ୍ନାଥ, ହେ ପରମେଶ୍ୱର, ମୁଁ କେଉଁ ଫୁଲ ଦେବି? ବୈଜୟନ୍ତୀ ମାଳା। ପାରିଜାତ ପୁଷ୍ପ ବନରେ ଯିଏ ମନ୍ଥନ କରନ୍ତି, ଯିଏ ଗୋଲାପଜାମୁ ଖାଇଛି, ତାକୁ ଯଦି ଗୁଲୁଗୁଲାକୁ ଆମେ ଶିରାରେ ଗୋଳେଇକି ଦେବା, ସେ ନାକ ଟେକି ଟେକି ହେବନି। ଆପଣଙ୍କର କ'ଣ ଯୋଗ୍ୟ ହୋଇପାରିବ? କେବେ ଯୋଗ୍ୟ ହୋଇପାରିବନି। ସେଇ ଫୁଲ ଦେବା। କିଛି ଯଦି ଗଛ ଦୁବଟିଏ ନ ପାଇଲେ, ଆକାଶରେ ଏରୋପ୍ଲେନରେ ଉଡ଼ୁଛନ୍ତି ବି ଠାକୁର ପୂଜା କରିହେବ, ପାଣି ଭିତରେ ଅଛନ୍ତି ପୂଜା କରିହେବ, କୁଆଡ଼େ ଗ୍ରସ୍ତ କରି ବିଦେଶକୁ ଯାଇଛନ୍ତି ସେଠି ମିଳୁନାହିଁ ପୂଜା କରିହେବ। ସେଠି କେଉଁ ଫୁଲ, କେଉଁ ଫୁଲରେ ଆପଣମାନେ ପୂଜା କରିବେ? ମନ କୁସୁମକୁ ନେଇ ପଦେ ଚଢ଼ାଇବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱାସ ଦୀପରେ ଶ୍ରଦ୍ଧା ସନ୍ଧ୍ୟା ଜଳାଇବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମ ସନାତନିକ ପରିବାର ଭିତରେ ଯେଉଁ ପରିବାର ପ୍ରତ୍ୟେକଟି ନୀତି କାନ୍ତି ଏବଂ ତାଙ୍କ ବାର ଅବାର, ବାରଣ ଅବାରଣକୁ ନେଇ ଚଳିଥାନ୍ତି ଜୀବନରେ, ତାଙ୍କ ପରିବାରରେ, ତାଙ୍କ ଘରେ, ତାଙ୍କ ସଂସାରରେ ବିପଦ ଆସେ ନା କି ଆସିବ ନାହିଁ। ଯଦି ଫୁଲ ଦେବି, ଗଛ ମୁଁ ଲଗେଇବି, ସେ ଫୁଲ ନୁହଁ, ମନ ଫୁଲ ଦେଇ ହେବ ଆଜ୍ଞା। ବିଶ୍ୱାସ ଦୀପ ଭିତରେ ଶ୍ରଦ୍ଧାର ସଳିତା ମଧ୍ୟ ଜାଳି ହେବ। ଯଦି ଗାଈ ଘିଅ ମିଳିଲାନି, ଜଡ଼ା ତୈଳ ମିଳିଲାନି, ବିଦେଶଗ୍ରସ୍ତ କରିଛନ୍ତି, ଆପଣ ହୃଦୟରେ ଦେବତାଙ୍କୁ ପୂଜା ସେଠି କରିବେ କେମିତି? ଜ୍ଞାନ ଦୀପାନିତ ନାନ୍ୟ ଦୀପଂ, ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରିବାକୁ ପଡ଼ିଥାଏ। ତେଣୁ ନୀତିଧାରା, ନୀତି ପରମ୍ପରାରେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକର ଏ ତିନୋଟି ମାର୍ଗ ଥାଏ। ଶ୍ୟାମବାବୁ ଚିନ୍ତା କରୁଛନ୍ତି ବାଲକୋନି ଉପରେ ବସି, ପ୍ରକୃତରେ ଆମ ଧର୍ମ, ଆମ ସଂସ୍କୃତି, ଆମେ ଯେଉଁଥିପାଇଁ ଗର୍ବିତ, ଯେଉଁଠି ଆମ ଭିତରେ ଜିଜ୍ଞାସା ସୃଷ୍ଟି ହେଇଥାଏ, ତାକୁ ମୋଚନ କରିବା ପାଇଁ ଗୋଟିଏ ଜ୍ଞାନ ହେଉଛି ମଧୁର ଜ୍ଞାନ, ଆଧ୍ୟାତ୍ମିକତା। ନିଜକୁ ଜାଣିବାର କଥା। ରବିବାର ଠାରୁ ସୋମବାର ପର୍ଯ୍ୟନ୍ତ ଆମେ ଯେଉଁ ସପ୍ତ ବାର ଭିତରେ ନିଜ ପରିବାରକୁ ଆମେ ନିୟୋଜିତ କରି ଆମ ସଂସ୍କୃତି ସଂସ୍କାରକୁ ନେଇ ଚାଲିଛେ, ସେଦିନ ଲଜିକ୍ ସାର୍ ଯେଉଁ ପଚାରିଥିଲେ ଏ ଚାରୋଟି କଥା, ଏଇ ଚାରୋଟି କଥାକୁ ନେଇ ମୁଁ ତାଙ୍କୁ କହିଥିଲି, କହିଲି ଶିକ୍ଷକ ମହୋଦୟ, ଆମେ ମହାନ, ଆମ ସଂସ୍କୃତି ମହାନ, ଆମ ସଂସ୍କାର ହେଉଛି ମହାନ। ନା କ'ଣ ମହାନ? ସ୍ତବ୍ଧ ହେଇଥାନ୍ତୁ ଅନ୍ୟ ଶିକ୍ଷକମାନେ ମଧ୍ୟ, ଆମେ କିଛି ଜଣ ସହଯୋଗୀମାନେ ବସିଥାଉ। ସଂସାର, ପରିବାର, ଈଶ୍ୱର ଏ ତିନି ଜଣକୁ ନେଲାବେଳେ ଆମେ ଖାଲି ବାର ଜାଣିଛୁ 7ଟା ବାର। ନାଇଁ ଆଜ୍ଞା, ବାର 7ଟା ନୁହଁ, ବାର ବୁଝିଲେ 9ଟା। ଆକୁ ଜ୍ଞାନୀମାନେ କେବଳ ଜାଣନ୍ତି, ବୁଦ୍ଧିଜୀବୀମାନେ ଜାଣନ୍ତି। ଯେଉଁମାନେ 9ଟି ବାରକୁ ନୀତିକାନ୍ତିରେ ନେଇକି ନିଯୁକ୍ତି କରନ୍ତି, ସେମାନେ ଜ୍ଞାନୀ। ବୋଲ ସିଆବର ରାମଚନ୍ଦ୍ର କି। ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି। ଶ୍ୟାମବାବୁଙ୍କ ଧର୍ମପତ୍ନୀ ସେ ରବିବାର ଦିନ ସୂର୍ଯ୍ୟ ପୂଜା କରନ୍ତି ସକାଳୁ ଉଠିଲେ। ସୋମବାର ଦିନ ଶିବ ମନ୍ଦିରକୁ ଯାଆନ୍ତି, ସେଦିନ ଶିବଙ୍କ ବାର। ମଙ୍ଗଳବାର ଦିନ ମା ମଙ୍ଗଳା ମନ୍ଦିରକୁ ଯାଉ, ହନୁମାନଙ୍କୁ ପୂଜା କରୁ, ହନୁମାନ ଏବଂ ମଙ୍ଗଳାଙ୍କ ବାର ମଙ୍ଗଳବାର। ବୁଧବାର ଦିନ ପଣ୍ଡିତଙ୍କ ବାର, ବୁଧେଇ ଓଷା କରନ୍ତି ମା ମାନେ, ବିମଳା ଦେବୀଙ୍କ ବାର, ଠାକୁରାଣୀଙ୍କର। ଗୁରୁବାର ମହାଲକ୍ଷ୍ମୀଙ୍କର ବାର। ନିଷ୍ଠା ଶୌଚରେ ମା ମାନେ ଭଉଣୀମାନେ ବୁଧବାର ଦିନଠାରୁ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ସେମାନେ ଲକ୍ଷ୍ମୀ ପୂଜା କରନ୍ତି। ଶୁକ୍ରବାର ଦିନ ସନ୍ତୋଷୀ ମା ବ୍ରତ କରନ୍ତି।
ସନ୍ତୋଷୀଙ୍କ ବାର। ଶନିବାର ଦିନ ଶନିଶ୍ଚର ଗ୍ରହ ଶାନ୍ତି ହୁଅନ୍ତି। କେମିତି ବାର କେମିତି 9ଟା ହେଲା, ଏ 7ଟା ହେଲା? ଆମେ ତ ଶିବ ମନ୍ଦିରରେ 9ଟି ଗ୍ରହକୁ ନେଇ ବାର ହୋଇଛି। ରବିବାର ସୂର୍ଯ୍ୟଙ୍କ ବାର, ସୋମବାର ଚନ୍ଦ୍ରଙ୍କ ବାର, ମଙ୍ଗଳବାର ମଙ୍ଗଳ ଗ୍ରହ, ବୁଧବାର ବୁଧ ଗ୍ରହ, ଗୁରୁବାର ଗୁରୁ ବୃହସ୍ପତି ଗ୍ରହ, ଶୁକ୍ରବାର ଶୁକ୍ରାଚାର୍ଯ୍ୟ ଶୁକ୍ର ଗ୍ରହ, ଶନିବାର ଶନିଶ୍ଚର ଗ୍ରହ। ଆଉ ରାହୁ କେତୁ କୁଆଡ଼େ ଯିବେ? ରାହୁ ବାର କେତୁ ବାର ଦୁଇଟା ଅଛି। ସେ ଦୁଇଟା ବାରକୁ ଯେଉଁମାନେ ନିର୍ଣ୍ଣୟ କରି ଯାଆନ୍ତି, ସେମାନେ ନିଶ୍ଚିତ ଭାବରେ ବୁଦ୍ଧିଜୀବୀ, ନିଶ୍ଚିତ ଭାବରେ ଜ୍ଞାନୀ ଏବଂ ତାଙ୍କ ଜୀବନକୁ ସେ ସଫଳ ପ୍ରଦେଶ ପର୍ଯ୍ୟନ୍ତ ନେଇପାରନ୍ତି। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ସେ ଦୁଇଟା ବାର ମୋତେ ଯେତେବେଳେ ପଚାରିଲେ ଟିଚର ମହାଶୟ, ମୁଁ କହିଲି ଆଜ୍ଞା ଯୋଡ଼ିଏ ବାର ଗୁପ୍ତ ଅଛି। ସେଇ ଦୁଇଟା ବାରକୁ ଯେଉଁମାନେ ଜାଣନ୍ତି ସେମାନେ ନିଜକୁ ସବୁଠାରୁ ସୁଧାରି ଦିଅନ୍ତି ଏବଂ ଅନ୍ୟକୁ ସୁଧାରିବାର ବାଟ ମଧ୍ୟ ଦିଅନ୍ତି। ନା ଆଜ୍ଞା, ସେ ବାର ଦୁଇଟା କ'ଣ? ସେ ବାର ଦୁଇଟା କ'ଣ? ନା ଗୋଟେ ପରିବାର ଗୋଟେ ଅଟେ କାରବାର, ସଂସ୍କାର ମଣ୍ଡିତ ହୁଏ ଏହି ପରିବାର। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସିଆବର ରାମଚନ୍ଦ୍ର କି ଜ୍ଞାନୀମାନେ, ମା ମାନେ, ବାପା ମାନେ, ଭଉଣୀମାନେ, ଆମେ 7 ବାର ଜାଣିଛେ, ଆଉ 2ଟା ବାର, ଗୋଟେ ହେଲା ପରିବାର, ଆଉ ଗୋଟେ ହେଲା କାରବାର।
ଜୟ।
ଇଏ 7 ବାର ଠାରୁ ଇଏ 2ଟା ଯାକ ବାର ଗୁରୁତ୍ୱପୂର୍ଣ୍ଣ। ଆଗ ପରିବାରକୁ ଦେଖ, ଆଉ ଇଏ ପରିବାର ଯେଉଁ ଆଭିମୁଖ୍ୟରେ ଭାଙ୍ଗିଯାଏ ଏବଂ ଯୋଡ଼ି ହେଇଯାଏ, ସେଇଟା ହେଉଛି କାରବାର। ସେ କାରବାର କ'ଣ ନା ଦବା ନବା, ଆୟ ବ୍ୟୟ। ଆମେ କେତେ ଆଣିଲେ, କେତେ ଆୟ କଲେ, କେତେ ବ୍ୟୟ କରିବା। ତା ଭିତରେ ସ୍ୱାମୀ ସ୍ତ୍ରୀଙ୍କର ମତ ଥିବ, ଶାଶୁ ଶ୍ୱଶୁର କି ସାନ ଭାଇ ଭଉଣୀ ଅଛନ୍ତି କି ସନ୍ତାନ ଅଛନ୍ତି, କାହା ପାଇଁ କେତେ ରୋଜଗାରରେ ପରିବାରର ମୁଖ୍ୟ ତା ପରିବାରକୁ, ପରିବାରର ସରକାର ହେଉଛି ପରିବାର ମୁଖ୍ୟ, ପରିବାରକୁ ନିୟନ୍ତ୍ରଣ କରିବା ଯାହା। ଇଏ ବିଶ୍ୱଟା ହେଉଛି ଓଡ଼ିଶା ସରକାର, ଭାରତ ସରକାର, ବିଶ୍ୱର ସରକାର। ତେଣୁ ଆପଣମାନେ ସରକାର ଆୟ ବ୍ୟୟ, କେତେ ଆୟ କଲି, କେତେ ବ୍ୟୟ କଲି, 10 ଟଙ୍କା ଆୟ କରି 9 ଟଙ୍କାର ବ୍ୟୟର ଆଶା ଯାହା ପାଖରେ ଥାଏ, ତା ପରିବାରକୁ ଦୁଃଖ ଆସେ ନା ଆଜ୍ଞା। ଆଉ ଯାହାର ଆୟ 8 ଟଙ୍କା ହେଇ 10 ଟଙ୍କା ପଛରେ ଗୋଡ଼େଇଥିବ, ତା ଘରେ କାହିଁ ଏଡ଼େ ବଡ଼ ଅଡ଼ିକାରେ ଥୁଆ ହେଇଛି, ତାଙ୍କ ଘରେ କାହିଁ ଇନୋଭା ଥୁଆ ହେଇଛି, ଆମର କାହିଁ ଅଲ୍ଟୋ, ଆମର ଏଇଟା ଦେଇଦେବା। ତାଙ୍କର କାହିଁକି ଦୈନିକ ଯାଉଛନ୍ତି, ମାସକୁ ଥରେ ହେଲିକପ୍ଟରରେ ବୁଲୁଛନ୍ତି, ଜାହାଜରେ ବୁଲୁଛନ୍ତି, ଆମେ ଯିବା କି ଆମ ପାଖରେ ସେତିକି ଅଛି କି ନାହିଁ ଦେଖିବା। ଏଇଟା ହେଉଛି କାରବାର, ଏଇଟା ହେଉଛି କାରବାର। ଜଣଙ୍କର ରୋଜଗାର ଉପରେ 100ଟି ଟଙ୍କା ରୋଜଗାର କଲେ, ଟଙ୍କାଟିଏ ରୋଜଗାର କଲେ, ସେ ଏକା ନିଜ ପାଇଁ ଆଣୁନି, ଯେଉଁ ସମାଜରୁ ଆଣୁଛି ତା ଦେହରେ 4 ଜଣଙ୍କର ଭାଗ ଅଛି। କିଛି ପରିବାର ପାଇଁ ଅର୍ଥ ବିନିଯୋଗର ଭାଗ ଅଛି, କିଛି ସଞ୍ଚୟ ପାଇଁ ରଖିବ, କିଛି ମଧ୍ୟ ସାମାଜିକ ଦୁଃଖୀ ରଙ୍କି, ବୃଦ୍ଧାଶ୍ରମ, ଜରାଶ୍ରମ, ଦେବାଳୟ, ଧର୍ମାନୁଷ୍ଠାନ, ଏଥି ମଧ୍ୟ ତା ରୋଜଗାରର 1/25 ଭାଗ ଦାନ ଧର୍ମ ପାଇଁ ମଧ୍ୟ ଅଛି। ଇଏ କାରବାରକୁ ନିୟନ୍ତ୍ରଣ ଯଦି ସେ ଭୁଲ କଲା, ଅର୍ଥ ଆୟଟା ବଡ଼ କଥା ନୁହଁ, ଅର୍ଥ ବ୍ୟୟର ସ୍ୱତନ୍ତ୍ରତା ନିୟମ ଯାହା ପାଖରେ ଅଛି ତା ପରିବାରର ଅଭାବ ନଥିବ, କେବେ ଅଭାବ ନଥିବ। ସେ ଖଟରେ ଶୋଇଲେ ନିଦ ହେବ, ଚିରା ମସିଣାରେ ଶୋଇଲେ ବି ତା ଆଖିକି ନିଦ ଆସିବ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଇଏ ଗଲା ଗଙ୍ଗା କଥା। ଗଙ୍ଗା ସ୍ନାନେନ ମୁକ୍ତି। କିଏ କେମିତି ଭୌତିକ ଗଙ୍ଗାରେ ସ୍ନାନ କରୁ ତାର ବିଶ୍ୱାସ ଅଛି, ସେ ଗାଇଲା। ଯିଏ ଭୌତିକ ଗଙ୍ଗା ଠାରୁ ଉର୍ଦ୍ଧ୍ୱକୁ ଗତି କଲା, ଉର୍ଦ୍ଧ୍ୱ ଶ୍ରେଣୀକି ଗଲା, ସେ ଦୈବିକ ଗଙ୍ଗା ଜ୍ଞାନ ଗଙ୍ଗାରେ ସ୍ନାନ କଲା। ଯିଏ ଜ୍ଞାନ ଗଙ୍ଗା ଠାରୁ ଆହୁରି ତାର ଉର୍ଦ୍ଧ୍ୱ ଗବେଷଣା ହେଲା, ସେ ଆଧ୍ୟାତ୍ମିକ ଗଙ୍ଗା ନିଜର ନୟନର ଅଶ୍ରୁରେ ନିଜର ଆତ୍ମଦେବତାକୁ ପୂଜା କଲା। ନିଜକୁ ନିଜେ ନ ଚିହ୍ନି ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ, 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 ଦିବ୍ୟ ଜ୍ଞାନ। ସେ ଜ୍ଞାନରେ ଜ୍ଞାନ ଅଛି। ଭୋକ ଲାଗିଲେ ଖାଇବା, ନିଦ ଲାଗିଲେ ଶୋଇବା, ପରିବାର ପାଇଁ ଧନ ଉପାର୍ଜନ କରିବା, ଇଏ ହେଉଛି ଆପଣମାନଙ୍କର ସାଧାରଣ ଜୀବନ ନିର୍ବାହର ଜ୍ଞାନ। ଆଉ ଜୀବନ ଦର୍ଶନର ଜ୍ଞାନ ହେଉଛି ଦିବ୍ୟ ଜ୍ଞାନ। ମାନବ ଦେହେ ମାନବ, ନବ କହିଲେ ନଅ, ନଅଟି ମା, ନଅଟି ବାର। ଆପଣମାନେ ଜାଣିଛନ୍ତି ଓଡ଼ିଆ ଭାଗବତ ନଅଟି ଅକ୍ଷରର ଛାନ୍ଦ, ନଅଟି ଗ୍ରହକୁ ନେଇ ଇଏ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଗ୍ରହ, ନକ୍ଷତ୍ର, ଉପଗ୍ରହ ସୌର ଜଗତରେ ଦେଖୁଛନ୍ତି, ନଅଟି ଗ୍ରହ ମୁଖ୍ୟ ଭାବରେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରି ଜଳଚକ୍ର, ଜୀବନଚକ୍ର, ସମୟଚକ୍ରକୁ ନିର୍ବାହିତ କରନ୍ତି। ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ମହାଯାତ୍ରା, ଏ ଆପଣମାନଙ୍କର ମହାପବିତ୍ର ଘୋଷଯାତ୍ରା, 12ଟି ଯାତ୍ରା ଭିତରେ ସବୁଠୁ ମହାନ ଯାତ୍ରା, ସବୁଠାରୁ ଶ୍ରେୟ ଯାତ୍ରା ଘୋଷଯାତ୍ରା। ଯେତେବେଳେ ହୁଏ ନବଦିନାତ୍ମକ ଯାତ୍ରା କୁହାଯାଏ, 9 ଦିନ। ନଅକ ପଣିକିଆ ପିଲାମାନେ ପଢ଼ିଛ, ଯାଦୁ ପଣିକିଆ ତଳ ଉପର ସବୁ ସମାନ ମାନବ, ତଳେ ଯାହା ଦେଖିବ ଉପରେ ସେୟା। ନଅ କେ ନଅ, ନଅ ଦୁଣେ 18, ଏକ ଆଠ ନଅ, ନଅ ତିରି 27, ଉପର ଦୁଇ ସାତକୁ ମିଶେଇ ଦେବ ନଅ, ନଅ ଚଉ 36, ତିନି ଛଅକୁ ମିଶେଇ ଦେବ ନଅ, ନଅ ପଞ୍ଚା 45, ଚାରି ପାଞ୍ଚକୁ ମିଶେଇ ଦେବ ନଅ, 954, ଉପରେ ପାଞ୍ଚ ଚାରିକି ମିଶେଇ ଦେବ ନଅ, ତଳେ ନଅ, ନଅ ସତା 63, ଉପରେ ଛଅ ତିନି ନଅ, ତଳେ ବି ନଅ, ନଅ ଅଷ୍ଟା 72, ତଳେ ନଅ, ଉପରେ ଦେଖିବ ସେଇ ନଅ ହେବ, ସାତ ଦୁଇ ନଅ, ନଅ ଦଶା 90, ନଅ ଯୁକ୍ତ ଶୂନ ନଅ। ସିଆବର ରାମଚନ୍ଦ୍ର କି
ଜୟ।
ନବଗ୍ରହ। ଆଉ ଇଏ ଶରୀର ଭିତରେ ଆପଣ ଦେଖନ୍ତୁ, ଗୋଟିଏ ଦ୍ୱାର ରୁଦ୍ଧ ଥିଲାବେଳେ ନଅଟି ଦ୍ୱାର ଉନ୍ମୁକ୍ତ ହେଇଛି। ଆଖି ପଡ଼ୁଛି, ଉଠୁଛି, ଆ ଭିତରକୁ ବାଟ ଅଛି, ଶତ୍ରୁ ଯିବା ପାଇଁ ବାଟ ଅଛି, ଶତ୍ରୁକୁ ଅବରୋଧ କରିବା ପାଇଁ ମଧ୍ୟ କବାଟ ପଡ଼ିଛି। ଆଖି ଦୁଇଟା ଦ୍ୱାର, ପାଟି, କାନ, ଏ ସମସ୍ତ ଦ୍ୱାରକୁ ନେଇ ଏସବୁ ନଅ ଭିତରେ ରହିଛି। ଯେତେବେଳେ ପଚାରିଦେଲେ ଲଜିକ୍ ସାର୍, ଏଇ ଦିବ୍ୟ ଜ୍ଞାନ ବଳରେ ଆମେ ଗଙ୍ଗା ସ୍ନାନ କରିବା, ତିନି ପ୍ରକାର ଗଙ୍ଗାର ସ୍ନାନ କରିପାରିବା। ଯାହା ତା ମନ ଭିତରେ ଥିଲା ଈଶ୍ୱରଙ୍କୁ ଛାଡ଼ି, ଈଶ୍ୱର ଅଦୃଶ୍ୟ ଶକ୍ତି ହେଲେ ମଧ୍ୟ ସମସ୍ତ ଦୃଶ୍ୟକୁ ତାଙ୍କ ଦ୍ୱାରା ତ୍ୱରାନ୍ୱିତ ହୋଇଥାଏ। ତେଣୁ ସର୍ଜନ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆଉ ଏ ଅଧ୍ୟାୟର ଆମେ ଶିଖିଲେ କ'ଣ, ଜାଣିଲେ କ'ଣ ନା, ଦୃଶ୍ୟଠାରୁ ଅଦୃଶ୍ୟ ଶକ୍ତି ମହାନ। ଦୃଶ୍ୟ ଶକ୍ତିକି ତ୍ୱରାନ୍ୱିତ କରିଥାଏ ଅଦୃଶ୍ୟର ଗୋଟିଏ ଶକ୍ତି। ସତ୍ୟ ହେଉଛି ଗୁପ୍ତ, ଅସତ୍ୟ ହେଉଛି ବ୍ୟକ୍ତ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜଗନ୍ନାଥ ସ୍ୱାମୀ କି
ଜୟ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।